ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି ଆଜିକାର ମାନବ କିପରି ଧର୍ମ ପାଳନ କରୁଛନ୍ତି। ଏହି ବିଷୟଟିକୁ ସାଧୁ କାର୍ତ୍ତିକ ଚନ୍ଦ୍ର ଦାସ ଆତ୍ମା ପ୍ରବୋଧ ଓ ବ୍ରହ୍ମ ନିର୍ବାଣ ପୁସ୍ତକର ପ୍ରଥମ ଭାଗରେ ଲେଖିଛନ୍ତି, ପ୍ରଥମ ଅଧ୍ୟାୟରେ ଲେଖିଛନ୍ତି। ମୁଁ ସେହି ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସିଛନ୍ତି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେକାର ମାନବ ଧର୍ମ ନାମରେ ବହୁ ଅଧର୍ମ କାମ କରୁଛନ୍ତି, ଧର୍ମ ନେଉଛନ୍ତି। ପୂର୍ବ ଅପେକ୍ଷା ଏବେ ଅଧିକ ଧର୍ମୀ ହେଲେଣି, ଅଧିକ ମନ୍ଦିରମାନ ତିଆରି ହେଲାଣି, କିନ୍ତୁ ତାହା ମଧ୍ୟରେ ନିଷ୍କାମ ଭାବନା କାହିଁ କାହାର ଅଛି? ମନେ କରନ୍ତୁ ଜଣକର ପୁତ୍ରଟିଏ ନାହିଁ, ନିସନ୍ତାନ ବ୍ୟକ୍ତି, ସେ ଯାଇ ସନ୍ତାନଟିଏ ମାଗୁଛି। ଏହି ବିଷୟଟିକୁ ମୁଁ ସେହି ଆତ୍ମା ପ୍ରବୋଧ ଓ ବ୍ରହ୍ମ ନିର୍ବାଣ ପୁସ୍ତକରୁ ଆଲୋଚନା କରୁଛି। ଧର୍ମ ଆଚରଣ ଆମେ କ'ଣ ପାଇଁ ନେବା, କ'ଣ ପାଇଁ କରିବା? ଈଶ୍ୱରଙ୍କୁ ପାଇବା ଲାଗି ମାନବ ମନରେ କାହିଁକି ଏତେ ବ୍ୟସ୍ତତା, ଆଉ କାହିଁ ପାଇଁ ଏତେ ଆଡ଼ମ୍ବର ବା ବ୍ୟାକୁଳତା? କାରଣ ପାପ, ତାପ, କ୍ଲେଶ ଓ ନୈରାଶ୍ୟମୟ ଜୀବନରୁ ନିଷ୍କୃତି ଲାଭ କରିବା ହେଲା ତାହାଙ୍କର ଏକମାତ୍ର ଲକ୍ଷ୍ୟ। କିନ୍ତୁ ମାନବ ଆଜି ତାର ବିପରୀତ ଦିଗରେ ଗତି କରୁଛି ଏବଂ ଧର୍ମକୁ ଅନ୍ୟ ଅର୍ଥରେ ଗ୍ରହଣ କରୁଛି। ମାନବର ମନ ଯାହା ଚାହୁଁଛି, ଆଧୁନିକ ଯୁଗର ଧର୍ମ ଯାଜକମାନେ ସେହି ପ୍ରକାର ଭାବନା ବା ପଦାର୍ଥ ଆଣି ପହଞ୍ଚାଇ ଦେଉଛନ୍ତି। ଅଜ୍ଞାନ ମାନବ ସଦାସର୍ବଦା ଖୋଜି ବୁଲୁଛି ଯେ ଧନ ଆଉ ଜୀବନ କ୍ଷମତା। ଏ ଧର୍ମ ଯାଜକମାନେ ତାହା ହିଁ ତାଙ୍କର ପ୍ରାପ୍ୟ ବୋଲି କହୁଛନ୍ତି। ସୁତରାଂ ଧର୍ମ ପ୍ରଚାରକମାନେ ମଧ୍ୟ ସେହିପରି ପାର୍ଥିବ ପଦାର୍ଥର ପ୍ରଲୋଭନ ଦେଖାଇ ନିଜ ମତକୁ ସମୃଦ୍ଧ କରିବାରେ ଲାଗିଛନ୍ତି। ଏହା ଠିକ୍ ନୁହେଁ। ବେଦ ବେଦାନ୍ତ ବାଣୀ ତଥା ଆତ୍ମଜ୍ଞାନ ଦ୍ୱାରା ଧର୍ମାଭିମୁଖୀ କରାଇବା ବାଞ୍ଛନୀୟ ଅଟେ। ତା ଛଡ଼ା ଯାଦୁବିଦ୍ୟା, ଧନଲୋଭ କିମ୍ବା ଭୟ ପ୍ରଦର୍ଶନ ଦ୍ୱାରା ଧର୍ମାନ୍ତୀକରଣ ପାଇଁ ଯେଉଁ ଅପଉଦ୍ୟମ ହେଉଛି ତାହା ସର୍ବଦା ନିନ୍ଦନୀୟ। କାରଣ ଆତ୍ମା ବା ଧର୍ମ ସମ୍ପ୍ରଦାୟ ଉର୍ଦ୍ଧ୍ୱରେ। ଅଧୁନା ହିନ୍ଦୁ ସମାଜରେ ଯାହା ଦେଖିବାକୁ ମିଳେ, କେତେଜଣ ଧର୍ମ ପ୍ରଚାରକ ଭଗବାନ ବା ମହାପୁରୁଷ ସାଜି ଲୋକମାନଙ୍କୁ ଯୁଗ ଭୟ ବା ଭବିଷ୍ୟ କଥା କହି ନିଜ ପ୍ରଚାରିତ ମତକୁ ବିସ୍ତାର କରିବାରେ ଲାଗିଛନ୍ତି। ତାହାରି ଭିତରୁ କେହି କେହି ଜନସେବାର ପ୍ରଲୋଭନ ଦେଖାଇ ଏକ ପ୍ରକାର ସମ୍ପ୍ରଦାୟ ତିଆରି କରୁଛନ୍ତି। ଏହି ସବୁ ଚତୁର ବୁଦ୍ଧିମାନ ଲୋକମାନେ ଈଶ୍ୱରଙ୍କ ନାମ ପ୍ରଚାର କରିବା ପରିବର୍ତ୍ତେ ନିଜର ନାମ ଓ ନିଜର ରୂପକୁ ଆକାର ମାଧ୍ୟମରେ ପ୍ରଚାର କରିବାରେ ଲାଗିଛନ୍ତି। ସେମାନେ ପ୍ରକୃତ ଧର୍ମପଥରୁ ଲୋକମାନଙ୍କୁ ଅନ୍ତର କରିଦେଇ ଜଡ଼ବାଦ ଆଡ଼କୁ ଟାଣି ନେଉଛନ୍ତି। ଆଉ ସେହିମାନେ ହେଉଛନ୍ତି ଜ୍ଞାନୀ ଅଥବା ବର୍ତ୍ତମାନ ସମାଜର ମହାପୁରୁଷ। ସେଇମାନଙ୍କୁ ସମସ୍ତେ ମହାପୁରୁଷ ବୋଲି କହୁଛନ୍ତି, ଜ୍ଞାନୀ ବୋଲି କହୁଛନ୍ତି।
କାମନା ଅଭିଳାଷୀ ମାନବ ମନରେ କିଛି ପାଇବା ଆଶା ରଖି ସେମାନଙ୍କୁ ପୂଜା କରିବାରେ ଲାଗି ପଡ଼ିଛନ୍ତି। ଏହି ପ୍ରକାର ସମାଜରେ ବିବିଧ ଧର୍ମ ଦେଖାଦେଉଛି। ଧର୍ମ ପ୍ରଚାରକମାନଙ୍କର ଅଭାବ ନାହିଁ କିମ୍ବା ଧର୍ମ ଅନୁଷ୍ଠାନର ମଧ୍ୟ ଅଭାବ ନାହିଁ। ଧର୍ମ ଆଶ୍ରିତ ବ୍ୟକ୍ତିମାନଙ୍କର ସଂଖ୍ୟା ବଢ଼ୁଛି ଏବଂ ଧର୍ମାନୁଷ୍ଠାନ ମାନଙ୍କରେ ମଧ୍ୟ ପ୍ରବଳ ଭିଡ଼ ଜମୁଛି। କିନ୍ତୁ ଏହି ଭିଡ଼ ମଧ୍ୟରୁ 100ରୁ 90 ଲୋକ କିଛି ପାଇବା ଆଶାରେ ହିଁ ସେଟାକୁ ଯାଉଛନ୍ତି। ଆଉ 10 ଲୋକ ଯଦି ନିଷ୍କାମ ବାଟରେ ଯାଇଥିବେ, ସେମାନଙ୍କ ମଧ୍ୟରୁ ସେଇ ସତ୍ୟକୁ ଖୋଜି ବାହାର କରିବା କଷ୍ଟସାଧ୍ୟ ଅଟେ। କାହିଁକିନା ଧର୍ମଯାଜକ ତାହାକୁ କେବେ ବତାଉନାହାନ୍ତି କି ଶିଖାଉନାହାନ୍ତି। ଏଠାରେ ଅନୁଧ୍ୟାନର ବିଷୟ ଯେ ଭୌତିକ ବା ପାର୍ଥିବ ପଦାର୍ଥର ସମୃଦ୍ଧି ସାଧନ କରିବା କ'ଣ ଧର୍ମର ଲକ୍ଷ୍ୟ? ଏହି ପୃଥିବୀରେ ଥିବା ସମସ୍ତ ସୁଖ ସମୃଦ୍ଧି ଯଦି ଜଣେ ବ୍ୟକ୍ତିର ଅଧିକାରରେ ଆସିବ, ତେବେ ସେହି ବ୍ୟକ୍ତି ଦୁଃଖରୁ ନିସ୍ତାର ଲାଭ କରିପାରିବ ନାହିଁ। କାରଣ ଜୀବର ପ୍ରଧାନ ଲକ୍ଷ୍ୟ ହେଲା ଦୁଃଖ ନିବୃତ୍ତି ଏବଂ ପ୍ରଶାନ୍ତି ଲାଭ କରିବା। ମନ ପ୍ରାଣ ଆଦିର ଉନ୍ନତି ଅବନତି, ଅଳ୍ପାୟୁ ଏବଂ ଦୀର୍ଘାୟୁ ହେବା, ଏହି ସବୁ ହେଉଛି କର୍ମବାଦର କଥା। ଧର୍ମ ଓ କର୍ମ ଇଏ ସର୍ବଦା ଭିନ୍ନ ରୂପ। ଏ ଦୁଇଟିର ଲକ୍ଷ୍ୟସ୍ଥଳରେ ମଧ୍ୟ ପାର୍ଥକ୍ୟ ଅଛି। କର୍ମ ଦ୍ୱାରା ପ୍ରାଣୀ ସୁଖ ଓ ଦୁଃଖ ଭୋଗ କରେ, କିନ୍ତୁ ଧର୍ମର ପ୍ରଭାବ ସୁଖ ଓ ଦୁଃଖରୁ ବହୁ ଉର୍ଦ୍ଧ୍ୱରେ। ତେଣୁ ଧର୍ମ କେବେ ହେଲେ କର୍ମ ହେବ ନାହିଁ କିମ୍ବା କର୍ମ କେବେ ହେଲେ ଧର୍ମ ହେବ ନାହିଁ। କର୍ମ ହେଉଛି ଏକ କ୍ରିୟାବାଚକ, ଧର୍ମ ହେଉଛି ଶକ୍ତିବାଚକ। ତେଣୁ ଉଭୟର ମତ ବା ଲକ୍ଷ୍ୟ ଅଲଗା। ଅଜ୍ଞାନ ମାନବ ଧର୍ମ ଦ୍ୱାରକୁ ଯାଇ ଭୌତିକ ପଦାର୍ଥ ମାଗିବା ପାଗଳାମି ଛଡ଼ା ଆଉ କ'ଣ କୁହାଯାଇପାରେ? ଆମେ ଲୁଗା ଦୋକାନକୁ ଯିବା, ଲୁଗା ଦୋକାନରେ ଯାଇକି ସୁନା ଗହଣା ମାଗିବା, ସେଠାରେ କ'ଣ ସୁନା ଗହଣା ମିଳିବ କି? ତେଣୁ ଧର୍ମ କେବେ ଦରିଦ୍ରକୁ ଧନୀ କିମ୍ବା ଅପୁତ୍ରିକକୁ ପୁତ୍ର ଦାନ କରିପାରିବ ନାହିଁ। ଏସବୁ ହେଉଛି କର୍ମର କଥା। ବହୁ ଲୋକ ଭାବୁଛନ୍ତି ଯେ ମୁଁ ଧର୍ମ ନେବାରୁ ମୋତେ ବହୁ ଧନ ମିଳୁଛି, କିମ୍ବା ମୁଁ ଧର୍ମ ନେବାରୁ ମୋର ପୁତ୍ର ଲାଭ ହେଲା। ତାହା ଭୁଲ। ଧର୍ମ ହେଉଛି ଏକମାତ୍ର ପୂର୍ଣ୍ଣତା ବା ଅନନ୍ତ ଜୀବନ, ଯେଉଁ ଅବସ୍ଥା ପ୍ରାପ୍ତ ହେଲେ ମାନବକୁ ଆତ୍ୟନ୍ତିକ ଦୁଃଖରୁ ନିବୃତ୍ତି ମିଳେ। ଉଦାହରଣ ସ୍ୱରୂପ, ଗୋଟିଏ ସ୍ଥାନରେ ଜଣେ ଜ୍ୟୋତିଷ ଭାଗ୍ୟ ବିଚାର କରୁଛି। ସେଠାରେ ଗୋଟିଏ ବାଳକ ଯାଇ ପହଞ୍ଚିବ। ଛୋଟିଆ ଭିକମଗା ବାଳକଟିଏ ପହଞ୍ଚିଲା। ପହଞ୍ଚିକି ଯାଇକି ସେଠି ତାଙ୍କୁ କିଛି ମିଠା ମାଗିଲା। ସେଠାରେ କ'ଣ ମିଠା ମିଳିବ କି? ମିଳିବ ନାହିଁ। ଆମେମାନେ ସେହିପରି ଯେଉଁ ମନ୍ଦିରକୁ ଯାଉଛନ୍ତି କି ଯେଉଁ ଧର୍ମ ନେଇ ସେଠାକୁ ଯାଉଛନ୍ତି, ଆମର ଆଶା ରହୁଛି ଯେ ଏଇ ଜିନିଷଟା ମୋର ଦରକାର, ସେ ଜିନିଷ ସେଠାରେ ମିଳିବ କେମିତି? ସେହିପରି ବାଳକ ରୂପୀ ଅଜ୍ଞାନ ମାନବ ଧର୍ମ ମାର୍ଗରେ ଯାଇ କାମନାଯୁକ୍ତ ହୋଇ ଖୋଜୁଛି। କ'ଣ ଖୋଜୁଛି ନା ଧନ ଖୋଜୁଛି, ସ୍ତ୍ରୀ ଖୋଜୁଛି, ପୁତ୍ର ଖୋଜୁଛି ଏବଂ ଦୈହିକ ସୁଖକୁ ମଧ୍ୟ ଖୋଜୁଛି। ଏହିସବୁ ପ୍ରାପ୍ତ ହେଲେ ସେ କ'ଣ ପୂର୍ଣ୍ଣତା ଲାଭ ହୋଇପାରିବ କି? ତେଣୁ କାମନାସକ୍ତ ବ୍ୟକ୍ତି କେବେ ହେ ଦୁଃଖରୁ ସୁଖକୁ ଏବଂ ଅଶାନ୍ତିରୁ ଶାନ୍ତିକୁ ପ୍ରାପ୍ତ ହୋଇପାରନ୍ତି ନାହିଁ। ଭାଗବତରେ ଦେଖନ୍ତୁ, ବସୁଦେବ ତପସ୍ୟା କରି କୃଷ୍ଣଙ୍କ ଭଳି ପୁତ୍ର ପ୍ରାପ୍ତ ହେଲେ, କିନ୍ତୁ ସେଥିରେ କ'ଣ ତାଙ୍କର ଦୁଃଖ ଦୂର ହୋଇପାରିଲା କି? ତାହା ବନ୍ଧନର କାରଣ ହେଲା। ସେ କହିଛନ୍ତି, ପୂର୍ବେ ମୁଁ ଯୋଗ ବଳେ ସେବିଲି ବିଷ୍ଣୁ ପାଦ ତଳେ, ବିଷ୍ଣୁ ଯାଚିଲେ ମୋତେ ବର, ମୋର ଅଦୃଷ୍ଟ ବଳିଆର।
ମୋକ୍ଷ ନ ମାଗି ପୁତ୍ର ଆଶେ, ପଡ଼ିଲି ମୋହ ଜାଲ ଫାଶେ। ଏବେ ସୁଦୟା ତୁମ୍ଭେ କର, ଯେମନ୍ତ ତୁଟେ ଭ୍ରମ ମୋର। ସେ ନିଜେ ବସୁଦେବ କହିଛନ୍ତି, ମୁଁ ପୂର୍ବ ଜନ୍ମରେ ବା ମୁଁ ପୂର୍ବରୁ ବହୁତ ତପ କରି ଯୋଗ ବଳରେ ବିଷ୍ଣୁଙ୍କୁ ସେବା କରୁଥିଲି। ବିଷ୍ଣୁ ମୋ ସେବାରେ ବା ମୋ ତପସ୍ୟାରେ ସନ୍ତୁଷ୍ଟ ହୋଇ ମୋତେ ବର ଯାଚିଲେ। କିନ୍ତୁ ମୋର ତ ଅଦୃଷ୍ଟ, ମୁଁ ମୋକ୍ଷ ନ ମାଗି, ମୋକ୍ଷ ପ୍ରାପ୍ତ ହେବା ନ ମାଗି ମୁଁ ମାଗିଲି ତମ ଭଳି ପୁତ୍ରଟିଏ ମୋର ଦରକାର। ମୁଁ ଏଇ ମାୟା ଜାଲରେ ପଡ଼ିଗଲି। ସେ ପୁତ୍ରକୁ ପାଇ ସୁଦ୍ଧା ମୁଁ କ'ଣ ବନ୍ଧନରୁ ମୁକ୍ତ ହୋଇପାରିଲି କି? ମୁଁ ବନ୍ଧନରେ ପଡ଼ିଲି। ଏବେ ସେ କହୁଛନ୍ତି, ହେ ନାରାୟଣ, ଏବେ ମୋତେ ସୁଦୟା କର, ଯେମନ୍ତ ତୁଟେ ଭ୍ରମ ମୋର, ଏ ଭ୍ରମ ମୋର ତୁଟି ଯାଉ। ପୀୟୂଷ ପୟୋଧି ତୀରରେ ବସି ବାରି ପାନ ଇଚ୍ଛା କରିବା ପରି ସେ ସୁପୁତ୍ର ପାଇ ମଧ୍ୟ ବନ୍ଧନରୁ ମୁକ୍ତ ହୋଇପାରିଲେ ନାହିଁ। ଯେପରି ଏକ ପକ୍ଷୀକୁ ପଞ୍ଜୁରୀ ଭିତରେ ଆବଦ୍ଧ କରି ରଖାଯାଇଛି, ତେଣୁ ପଞ୍ଜୁରୀଟି ହେଲା ତାର ବନ୍ଧନର କାରଣ। ସେହିପରି ଧନ, ଦାରା, ସୁତ ଆଦି ଏହି ଅନିତ୍ୟ ପଦାର୍ଥ ଜୀବର ବନ୍ଧନର କାରଣ ଅଟେ। ଉକ୍ତ ବନ୍ଧନ ହିଁ ଜୀବର ଦୁଃଖ ଅଟେ। ବଶିଷ୍ଠଙ୍କ ରାମାୟଣରେ ଉଲ୍ଲେଖ ଅଛି, କର୍କଟୀ ନାମକ ଏକ ରାକ୍ଷସୀ କ୍ଷୁଧାତୁର ହୋଇ ଚିନ୍ତା କଲା, ମୋର ବିସ୍ତୃତ କାୟା, ତେଣୁ ଜୀବମାନେ ମୋତେ ଦେଖି ପଳାୟନ କରୁଛନ୍ତି, ମୁଁ ସେମାନଙ୍କୁ ଭକ୍ଷଣ କରିପାରୁନାହିଁ। ଏହିପରି ତପସ୍ୟା କରି ରୂପ ଧାରଣ କରିବି ଯେ ମୁଁ ସମସ୍ତଙ୍କୁ ଦେଖିପାରିବି, କିନ୍ତୁ ମୋତେ କେହି ଦେଖିପାରିବେ ନାହିଁ। ତେଣୁ ଜୀବମାନଙ୍କୁ ମୁଁ ନିର୍ବିଘ୍ନରେ ହତ୍ୟା କରି ଗର୍ଭକୁ କ୍ଷେପଣ କରିବାକୁ ସହଜ ହେବ। ରାକ୍ଷସୀ ଏହିପରି ଚିନ୍ତା କରି ହିମାଳୟ ଯାଇ ଘୋର ତପସ୍ୟାରେ ରତ ରହିଲା। ଶେଷକୁ ସେ ମଧ୍ୟ ବର ପାଇଲା। ସୂଚୀ ରୂପୀ ଏକ ସୂକ୍ଷ୍ମ ଜୀବ ପାଲଟିଗଲା। ମାତ୍ର ଖାଦ୍ୟ ଗ୍ରହଣ କରିବାକୁ ତାର ଉଦର ନଥିଲା। ତେଣୁ ସେ ସୂଚୀ ରୂପୀ ରାକ୍ଷସୀ ବହୁତ ଦୁଃଖ ଅନୁତାପ କରି ପୁନଶ୍ଚ ପୂର୍ବ ଭଳି ତପସ୍ୟାରତ ରହିଲା। ଶେଷକୁ ତପସ୍ୟା ଦ୍ୱାରା ତାର ପୂର୍ବ ରୂପକୁ ଫେରି ପାଇଲା। କିନ୍ତୁ ତପସ୍ୟା ପ୍ରଭାବରେ ସ୍ୱଭାବ ବଦଳି ଯାଇଥିବାରୁ ଦୁଃଖ ପରିବର୍ତ୍ତେ ସେ ପ୍ରଶାନ୍ତି ଲାଭ କଲା। ସେହିପରି ଧର୍ମ କ୍ଷେତ୍ରରେ ମଧ୍ୟ କାମନାସକ୍ତ ବ୍ୟକ୍ତିର ଶାନ୍ତି ପରିବର୍ତ୍ତେ ଅଶାନ୍ତି, ଦୁଃଖ ଓ ବନ୍ଧନ କାରଣ ହୁଏ। ସୁକାମନା କରିବା ଲାଗି ମନା କରାଯାଉନାହିଁ, କାମନା କର। ସବୁଦିନ ପାଇଁ ଦୁଃଖରୁ ଉଦ୍ଧାର କାମନା କରିବା ବାଞ୍ଛନୀୟ। ଅଧିକାଂଶ ବ୍ୟକ୍ତି ଅପୁତ୍ରିକ ବା ନିସନ୍ତାନ ଅଛନ୍ତି। ସେମାନେ ଚାହୁଁଛନ୍ତି ଯେ ସେମାନେ ପ୍ରଭୁଙ୍କର ସେବା କରୁଛନ୍ତି, ବିଭିନ୍ନ ତାନ୍ତ୍ରିକର ସାହାଯ୍ୟ ନେଉଛନ୍ତି ଯେ ଆମର କିପରି ଗୋଟିଏ ସନ୍ତାନ ହେବ। କିନ୍ତୁ ସନ୍ତାନ ଯେ ବନ୍ଧନର କାରଣ, ତାହା ସିଏ ନ ବୁଝି ସେହି ବନ୍ଧନକୁ ନିଜେ ନିଜେ ସିଏ ଡାକି ଆଣୁଛନ୍ତି। କିନ୍ତୁ ସେମାନେ ଭାବିବା ଦରକାର ଯେ ମୋର ମୋକ୍ଷ ଦରକାର, ମୁଁ କେଉଁ କର୍ମ କରିଥିଲି ଯେ ଏ ଜନ୍ମରେ ମୁଁ ମୋକ୍ଷ ଲାଭ କରିପାରିବି। ଧର୍ମ କାମ କରିଥିବାରୁ ମୋର ସନ୍ତାନ ନାହାନ୍ତି, ମୁଁ ଏକୁଟିଆ ରହି ନିଷ୍କାମ ଭାବରେ ମୁଁ ପ୍ରଭୁଙ୍କର ସେବା କରିପାରିବି ଓ ମୋକ୍ଷ ପ୍ରାପ୍ତ ହେବି। କିନ୍ତୁ ତାହା କେହି ଭାବୁନାହାନ୍ତି। ଏଣୁ କାମନା କର। କେଉଁ କାମନା କରିବ ନା ସବୁଦିନ ପାଇଁ ଦୁଃଖରୁ ଉଦ୍ଧାର ହେବା କାମନା କର। ଯାହା ଅଭାବ ଅଛି ସେହି ଅଭାବ ପୂରଣ କରିବା ପାଇଁ ମନୁଷ୍ୟ କିନ୍ତୁ ଚେଷ୍ଟା କରୁଛି। ଯେପରି ଖାଦ୍ୟ ଗ୍ରହଣ କଲାବେଳେ ଆବଶ୍ୟକ ହେଲେ ଲୁଣ ଖୋଜିବାକୁ ହୁଏ। ସେହିପରି ଧର୍ମ ଜୀବନର କେଉଁ ପ୍ରକାର ଅଭାବକୁ ପୂରଣ କରିବ ତାହା ଚିନ୍ତା କରି ସେହି ଭାବରେ ଧର୍ମର ଆଶ୍ରୟ ଗ୍ରହଣ କଲେ ଦୁଃଖର ଅତ୍ୟନ୍ତିକ ନିବୃତ୍ତି ଘଟେ। ଅଜ୍ଞାନ ମାନବ ଧନ ଆଦି କାମନା କରି ତାହା ପ୍ରାପ୍ତ ନହେଲେ ଦୁଃଖ ହେଉଛି। ଈଶ୍ୱରଙ୍କୁ ଆଶ୍ରୟ କରୁଛନ୍ତି କିନ୍ତୁ ଦୁଃଖ ପାଉଛନ୍ତି। ବିଶ୍ୱାମିତ୍ର, ବଶିଷ୍ଠ ଓ ଭରତ ଆଦି ରାଜାମାନଙ୍କର ସବୁ କିଛି ଥାଇ ମଧ୍ୟ ସେମାନଙ୍କର ଦୁଃଖ ଦୂର ହୋଇପାରିଲା ନାହିଁ। ଯାହା ଅଭାବ ରହିଲା ତାର ଅଭାବ ପରିପୂରଣ ଲାଗି ଧର୍ମର ଆବଶ୍ୟକତା ହେଲା। ଏହି କଳିଯୁଗରେ ବୁଦ୍ଧଦେବ, ଜୈନ ପ୍ରଭୃତି ରାଜାମାନେ ସର୍ବ ଐଶ୍ୱର୍ଯ୍ୟ ସମ୍ପନ୍ନ ବ୍ୟକ୍ତି ଥିଲେ ମଧ୍ୟ ସୁଖ ଶାନ୍ତି ନ ପାଇବାରୁ ଧର୍ମ ମାର୍ଗକୁ ଆଶ୍ରୟ କରି ଶାନ୍ତି ଲାଗି ତ୍ୟାଗମୟ ଜୀବନ ଯାପନ କରିଥିଲେ। ବୁଦ୍ଧଦେବ ଶାନ୍ତିର ଅନୁସନ୍ଧାନରେ ଗୃହତ୍ୟାଗୀ ହୋଇ ବାହାରିଲା ବେଳେ ନିଜର ପିତା ଶୁଦ୍ଧୋଦନ ଏବଂ ପ୍ରଜାମାନେ ତାଙ୍କୁ କହିଲେ, ତୁମର ଯାହା କିଛି ଅଭାବ ଅଛି ସେସବୁ ଯୋଗାଇ ଦିଆଯିବ, ତେଣୁ ତୁମର ଯାହା ଆବଶ୍ୟକ ତାହା ପ୍ରକାଶ କର। ଉତ୍ତରରେ ବୁଦ୍ଧଦେବ ଭୋଗ ଓ ଶୋକରୁ ମୁକ୍ତି, ସୁଖ ଶାନ୍ତି, ଏହି ନିର୍ବାଣ, ଏହି ତିନିଟି ଅଭାବକୁ ଦର୍ଶାଇଥିଲେ। ତେଣୁ ନିଜର ପିତା ବା ରାଜ୍ୟବାସୀ ଏହି ସମସ୍ତ ଅଭାବକୁ ପୂରଣ କରିବାକୁ ଅକ୍ଷମ ହେଲେ। ଯେହେତୁ ଏହିସବୁ ଅଭାବ ଭୌତିକ ଜଗତରେ ନଥିଲା ବା ମିଳିବ ନାହିଁ, ତେଣୁ ପୂର୍ବୋକ୍ତ ଅଭାବର ପୂରଣ ପାଇଁ ସେ ଉପଯୁକ୍ତ ପନ୍ଥାକୁ ଆଶ୍ରୟ କଲେ। ତାହା ଆଶ୍ରୟ କରିବା ଦ୍ୱାରା ସେ ପ୍ରଶାନ୍ତି ବା ନିର୍ବାଣ ଲାଭ କରିଥିଲେ। ଆଜି ଏଇଠାରେ ରହିଲି। ଏହି ବିଷୟଟିରୁ ଆପଣମାନଙ୍କ ମନକୁ କିପରି ଗଲା, ଆପଣଙ୍କୁ କେତେ ଦୂର ଭଲ ଲାଗିଲା ବା ଏହା କେତେ ଦୂର ସତ୍ୟ, ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ।